ମୃତ୍ୟୁ ପରେ ଶରୀର ତ ଦାହ ହେଇଯାଏ, କାହାକୁ ଦେବେ? ତେଣୁ ଯାହା ଦବାର ଅଛି ଜୀବିତ ଅବସ୍ଥାରେ ଦିଅନ୍ତୁ। ଯଦି ତୃପ୍ତ କରିବାର ଅଛି, ତାଙ୍କୁ ହିଁ ତୃପ୍ତ କରନ୍ତୁ। ବାପା, କଣ କରିବାର ଅଛି? କିଛି ବହି କିଣିବେ, ପଢିବେ, ଦାନ କରିବେ, ପୁଣ୍ୟ କରିବେ, କେଉଁଠିକି ଯିବେ, ବାସ୍ ତାଙ୍କୁ ତୃପ୍ତ କରନ୍ତୁ, ତାହା ହିଁ ତର୍ପଣ। ଯଦି ମୁଁ ତାହା କରିପାରି ନାହିଁ, ତାହେଲେ ମୋର ଶ୍ରାଦ୍ଧ ଅନ୍ୟାନ୍ୟ ପରବର୍ତ୍ତୀ କ୍ଷେତ୍ରରେ କରିବାର ଅଧିକାର ମଧ୍ୟ ନାହିଁ। ଯଦି ମୋ କଥା ଭଲ ଲାଗିବ ଆପଣ ମାନିବେ, ଯଦି ଭଲ ନ ଲାଗିବ ମାନିବେନି। ଏଇ ଅଧିକାର ଆପଣଙ୍କର ଅଛି। ଆପଣଙ୍କ ଗାଁରେ ଯେଉଁ ପୁଅ ବୋହୂମାନେ ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରୁନାହାନ୍ତି, ଗାଳି ଦଉଛନ୍ତି, କଷ୍ଟ ଦଉଛନ୍ତି, ଖାଇବାକୁ ଦଉନାହାନ୍ତି, ଆପଣ ଖବରକାଗଜ ପୃଷ୍ଠା ଉଲ୍ଟେଇ ଦିଅନ୍ତୁ, ଟିଭି ଦେଖନ୍ତୁ, ସବୁଦିନ ଏଇ କଥା ଶୁଣୁଥିବେ ଆପଣ। ଜୀବିତ ପିତାମାତାଙ୍କୁ ଘରୁ ବାହାର କରିଦେଲାଣି, ବାପାଙ୍କୁ ରାସ୍ତାରେ ଛାଡ଼ି ଦେଇ ପଳେଇଲେଣି। ମୁଁ ଆପଣଙ୍କ ଗାଁରେ ଅନୁରୋଧ କରୁଛି, ଯେଉଁ ପୁଅ ବୋହୂ ଜୀବିତ ଅବସ୍ଥାରେ ନିଜର ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି, ହଇରାଣ କରୁଛନ୍ତି, କଷ୍ଟ ବାକ୍ୟ କହୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଦୁଃଖ ଦଉଛନ୍ତି, ସେଇ ବାପା ମାଙ୍କ ଭିତରୁ ଜଣେ କେହି ମରିଗଲା ପରେ ଯଦି ତାର ପୁଅ ଧଳା ଲୁଗା ପିନ୍ଧି ଗଙ୍ଗା କାର୍ଡ ହାତରେ ଧରି ଆପଣ ଘରୁ ଆସି କହିବ, ମଉସା, ମୋ ବାପାଙ୍କର କି ମୋ ମାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଏକାଦଶ ଏଇ ତାରିଖରେ ପଡୁଛି, ଆପଣ ଆମ ଘରକୁ ଯିବେ, ଟିକେ ପ୍ରସାଦ ସେବନ କରିବେ କି ତାଙ୍କର ଆତ୍ମାର ସଦଗତି ପାଇଁ ଆପଣ ଟିକେ ଭୋଜନ କରିବାକୁ ଯିବେ, ନିମନ୍ତ୍ରଣ କରନ୍ତି ନା ନାଇଁ ଆଜ୍ଞା? ପଚାରୁଛି ଆପଣମାନଙ୍କୁ, ଆପଣ ହାତ ଯୋଡ଼ି କହିବେ, ବାବୁରେ, ଜୀବିତ ଅବସ୍ଥାରେ ତୁ ଏବଂ ତୋ ସ୍ତ୍ରୀ ତୋ ବାପାଙ୍କୁ ତୋ ମାଙ୍କୁ କେତେ କଷ୍ଟ ଦେଇଛ ମୁଁ ଦେଖିଛି। ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ମୁଁ ତୋ ଘରକୁ ଯାଇପାରିବି ନାହିଁ। 10ଟା ଲୋକ ଯଦି କହିବେ, କୋଉ ପୁଅ ବୋହୂର ତାକତ ନାହିଁ ସେ ବାପା ମାଙ୍କୁ ହଇରାଣ କରିବ। କିନ୍ତୁ ଆପଣମାନେ ସମସ୍ତେ ଭୀଷ୍ମ ହେଇଯାଉଛନ୍ତି। ତା ବାପା ମାଙ୍କୁ ମାଇଲା, ମୋର କଣ ହେଲା? ସେ ତ ଡାକିଛି ଖାଇବାକୁ, ମୁଁ ଖାଇଦେଲି ଗଲି। ଆଉ ମୋ ଭଳିଆ ପୁରୋହିତ ତାଙ୍କ ଘରେ ଶାନ୍ତି ଯଜ୍ଞ କଲା, ତାଙ୍କ ପୂଜା କଲା, ସେ କାହିଁ ବଦଳିବେ? ଯଦି ଗୋଟାଏ ପୁରୋହିତ କହନ୍ତା, ତୋ ବାପା ମାଙ୍କୁ ଜୀବିତ ଅବସ୍ଥାରେ ତୁ ଖାଇବାକୁ ଦେଇନୁ, ହଇରାଣ କରିଛୁ, କଟୁ କଥା କହିଛୁ, ତୋ ବୋହୂ ହଇରାଣ କରିଛି, ତୋ ଘରେ ମୁଁ ପିଣ୍ଡ ପକେଇବି ନାହିଁ, ତୋ ଘରେ ମୁଁ ପୂଜା କରିବି ନାହିଁ, ସୃଷ୍ଟି ବଦଳିବା ବେଶୀ ସମୟ ଲାଗନ୍ତା ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଭୀଷ୍ମ। ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା? ମୋ ଘର ତ ଠିକ ଅଛି। ତାହେଲେ ଭାବନ୍ତୁ, ଆପଣଙ୍କ ବୋହୂ ତା ବୋହୂ ଲଙ୍ଗଳା ହେଲା ବେଳେ ଆପଣ ସିନା ନୀରବରେ କବାଟ ବନ୍ଦ କରିଦେଲେ, ଯୋଉଦିନ ଆପଣଙ୍କ ବୋହୂକୁ ଲଙ୍ଗଳା କରିବାକୁ ଆସିବ ସେଦିନ ସିଏ ନିଶ୍ଚିତ କବାଟ ବନ୍ଦ କରିବ। ମା ମାନେ, ବାବା ମାନଙ୍କୁ ଅନୁରୋଧ କରୁଛି, ଏକ ସଂକଳ୍ପ ନିଅନ୍ତୁ, ମୁଁ ବାପା ମାଙ୍କୁ ସେବା କରିବି ବାପା ମାଙ୍କ ପାଇଁ ନୁହେଁ, ବାପା ମାଙ୍କୁ ସେବା କରିବି ମୋ ପୁଅ ଝିଅ ପାଇଁ। ସେମାନେ ଶିଖିବେ, ସେମାନେ କଣ ଦେଖିବେ? କାଲି ସକାଳେ ମୋ ପୁଅ ବୋହୂ ତ ଦେଖିବେ ନା, ମୋ ପୁଅ ବୋହୂ ଦେଖିବେ ମୋ ବାପା ମୋ ଜେଜେ ବାପାଙ୍କର ସେବା ନ କଲା ପର୍ଯ୍ୟନ୍ତ ବିଛଣାକୁ ଯାଉନାହାନ୍ତି। ଯୋଉଦିନ ମୋ ପୁଅ ବିବାହ ହେବ, ତା ସ୍ତ୍ରୀକୁ ସେ କହିବ, ଆମ ଘରର ପରମ୍ପରା ହଉଛି ବାପା ମାଙ୍କ ସେବା କରିବା ବିନା ଆମେ ବିଛଣାକୁ ଯାଇପାରିବୁ ନାହିଁ। ଆପଣ ଧାନ ବୁଣିଲେ ଧାନ ପାଇବେ, ଗହମ ବୁଣିଲେ ଗହମ ପାଇବେ। ଦୁନିଆରେ କେହି ଧାନ ବୁଣି ଗହମ ପାଇନି। ଆପଣ ଯେପରି କର୍ମ ଆରମ୍ଭ କରିବେ ସେପରି ଫଳ ପାଇବେ।